ଜୟ ମା ମଙ୍ଗଳା। ଏ ବର୍ଷର ପ୍ରଥମ ଝାମୁ ଯାତ୍ରା ଆମ ହିନ୍ଦୋଳର ରାଜମୋହନପୁରଠାରେ ଅନୁଷ୍ଠିତ ହୋଇଛି। ଭାଇ, ଇଏ ହେଉଛି ଆସ୍ଥା, ବିଶ୍ୱାସ ଆଉ ଭଗବାନ ପ୍ରତି ବିଶ୍ୱାସ ଥିବା ଭଲ ପାଇବାର ଅପୂର୍ବ ଦୃଶ୍ୟ। ତେଣୁ ୟାକୁ କୌଣସି ମତରେ ଘରେ ବ୍ୟବହାର କରିବେ ନାହିଁ, ଯାହା ଇଏ ଧର୍ମସ୍ଥାନରେ ଅନୁଷ୍ଠିତ ହୁଏ। ତେଣୁ କୌଣସି ଦେଖିକି ଭିଡ଼ିଓ ଘରେ କେହି କରିବେନି। ଜୟ ମା ମଙ୍ଗଳା।
ଏ ପୁଅ, ଟିକେ ଆଗକୁ ଉଠେଇ।
ଆମ ଗାଁ ମୁଣ୍ଡ ଭଲ ମନ୍ଦ ଭଲ ସବୁ ପଚାରିବେ, ଗାଁ ଭଲ ବୋଲି ସବୁ ପଚାର ବୁଢ଼ା।
ଯାତ୍ରାରେ ଭେଟ ହେଇଗଲା ଆମର ଜଣେ ଭାଇ ସଚି ବୋଲି। ସିଏ ମୋତେ ଡାକିକି ଯେଉଁ ଗାଡ଼ିରେ ଆସୁନି ସବୁ ଥଣ୍ଡା ଆଣିକି ମୋତେ ଦଉଛି ପିଇବା ପାଇଁ, ପିଇକି ଏନ୍ଜୟ କର ବୋଲି।
ବର୍ତ୍ତମାନ ସଚି ବାବୁ ଆମର ମତେ କୋଲ୍ଡ ଡ୍ରିଙ୍କସ ଦେବା ପାଇଁ ଡାକିଛନ୍ତି। ତାଙ୍କ ଗାଁରେ ଯେହେତୁ ଯାତ୍ରା ହଉଛି, ସେ ଡାକିଛନ୍ତି, ଭାଇ କୋଲ୍ଡ ଡ୍ରିଙ୍କସ ପିଅ।
ଦେଖ, 10 ଟଙ୍କାର କୋଲ୍ଡ ଡ୍ରିଙ୍କସ୍ ଆଣିଛି, 20 ଟଙ୍କାର ପାଣି ପିଇଦେଲା ତାଠୁ। ତାପରେ ସେ ମୋତେ 10 ଟଙ୍କାର ଗୋଟେ ଥଣ୍ଡା ହେଇଠି ଦେଇଛି।
ଏଇ ପାଣି ଦବୁ ନା କୋଲ୍ଡ ଡ୍ରିଙ୍କସ?
ଏଇଟା କ'ଣ ହିମାଳୟ ସୋଡ଼ା।
ଏଇଟା ଦବୁ ତ? ଓକେ।
ଭଲ ଲାଗିଲା ତାର।